ଦର୍ଶକ ବନ୍ଧୁ, ଇଏ ଦେଖୁଥିବେ କିଭଳି ପାନ ଚାଷ ହେଇଛି। ଇଏ ହେଉଛି ସେଇ ବାଲେଶ୍ୱର ଜିଲ୍ଲାର ବାଲିଆପାଳରେ କାଉମାରି ଗାଁ। ପାନ ଚାଷ ପ୍ରାୟ ଏଠି ସମସ୍ତଙ୍କର ଅଛି। ପାନ ଚାଷ କରି ସେମାନେ ଚଳନ୍ତି ଏବଂ ଲାଭବାନ ହୁଅନ୍ତି। ଆସନ୍ତୁ ଦେଖିବା କିଭଳି ପାନ ଚାଷ ହେଇଛି ଆଉ କିଭଳି ସେମାନେ ପାନ ଚାଷ କରିଛନ୍ତି ଏବଂ କି ସୁନ୍ଦର ଦେଖାଯାଉଛି। ଆସନ୍ତୁ ତାହେଲେ ସେ ପାନ ବରଜ ଆଡ଼େ ବୁଲିଯିବା।
ଇଚ୍ଛା ନୁଗା ବି ଛୁଆ ସେଟା ହଉଛି ନାଇଁ ତ।
ଓହୋ। କି ସୁନ୍ଦର ପାନ ବରଜ, ଯାହାକି ପ୍ରସିଦ୍ଧ ରହିଛି ବାଲିଆପାଳରେ ପାନ ଚାଷ। ଇଏ ହେଉଛି ସେ ପାନ ଚାଷ। ଦର୍ଶକ ବନ୍ଧୁ, ଦେଖୁଥିବେ ଏଇଟା ଇଏ ହେଉଛି ପାନ ଚାଷ, ଯାହାକି ବାଲେଶ୍ୱର ଜିଲ୍ଲାର ବାଲିଆପାଳରେ ହେଇଥିବା ପାନ ଚାଷ। ଏଇ ଟାଇପର ପାନ ଚାଷ ହୁଏ, ଦେଖୁଥିବେ। ମଞ୍ଚା ଉପରକୁ ଦିଆଯାଇଛି।
ବଡ଼ ସୁନ୍ଦର ଲାଗୁଛି।
ଏଇଟା ପାନ ତୋଳା ଗଲାଣି ନା ଏଗୁଡ଼ା ହେଇନଥିବ ବୋଧେ।
ହେଇଗଲାଣି ପରା। ଏଗୁଡ଼ା ହେଇଗଲାଣି, ତା ମୂଳ ଗୁଡ଼ା ତୋଳା ହେଇନି।
ହେଇଗଲାଣି।
ତା
ମୂଳରୁ ମୂଳରୁ ତୋଳାଯିବ।
ଇଆଡ଼େ ତୁଳି ତୁଳି ଛାଡ଼ିଦେବେ, ଏତିକି ବାଟ ଯାଇ ଯିବ ପରା।
ଏଇଟା ଉଞ୍ଚା ହବ ନା ଆହୁରି? ଆଉ ଯିବନି?
ତାକୁ ତଳକୁ ଓହ୍ଲେଇ ଦେବେ।
ଓହୋ।
ତଳକୁ ଦେବେ, ଫେର ପୋତି ଦେବେ।
ଏଇଟା କେତେ ସୁନ୍ଦର ଦିଶୁଛି ଗଛ ଗୁଡ଼ା ସବୁ।
ହଁ ବା।
ଭର୍ତ୍ତି ଅଛି ପାନ ପୁରା।
ଏଇ ଗଣ୍ଠି ଗୁଡ଼ାରେ ଦେଖୁଛ ନା ବାହାରୁଛି?
ହୁଁ ହୁଁ
ଏଇଗୁଡ଼ାକ ମାଟିରେ ପୋତି ଦେଲେ ଫେର ଚାଲିଲା ଆଉ।
ହୁଁ ହୁଁ
ସମାନ କିନ୍ତୁ ସବୁଆଡ଼େ ବଢୁଛି। ପୁରା ସାର ଫାର ଦିଆଯାଏ କି ନାହିଁ?
ହୁଁ ହୁଁ
ନା ସାର କେଠି ଦେବେ?
ସାତିର ଲଗାଯାଇଛି ଏକାଥରେ ସବୁ।
ମାଟି କିଏ ଭଳିଆ ଦଉଥିଲେ କିଏ ଜାଣେ। ପୁରା ବାଁସ
ଉପରେ ଏଗୁଡ଼ା ସବୁ ଖଜୁର ଇଏ ଗୁଡ଼ା ଦିଆହେଇଛି ନାଇଁ କି?
ନା ନା।
ସେଇ ହେଁସ ଗୁଡ଼ା।
ନା, ଏଇଗୁଡ଼ା ଯୋଉ ଖଡି।
ହଁ, ଖଡି ଗୁଡ଼ା ଏଇ ଛାଇ ହବା ପାଇଁ ଦିଆହେଇଛି।
ତା ଉପରେ ରଖା ହେଇଛି।
ହଁ।
ଏଟା ତାର ବନ୍ଧା ହେଇଛି।
ତାର ବନ୍ଧା ହେଇଛି। ଏଇଟା ତାର ଉପରେ ଏ ସବୁ ହେଁସକୁ ହେଁସୁଆତିକୁ ରଖାହେଇଛି ଟିକେ ଛାଇ ହବା ବୋଲି। ଏଟା ପୁରା ଖରାଟା ଡାଇରେକ୍ଟ ଖରା ପଡ଼ିବନି ଆଉ। ଇଏ ହଉଛି ପାନ ଚାଷ ବାଲିଆପାଳ ଗାଁର, ବାଲିଆପାଳର କାଉମାରି ଗାଁ। କାଉମାରି ଗାଁ ବାଲିଆପାଳ ସାରା ତ ପାନ ଚାଷ ହୁଏ, କିନ୍ତୁ ଆମେ ଏଇ କାଉମାରି ଗାଁର ଆସିଥିଲୁ, ଦେଖିଲୁ ଏ ପାନ ଚାଷ କେଡ଼େ ସୁନ୍ଦର ହେଇଛି। ବହୁତ ସୁନ୍ଦର ପାନ ଚାଷ। ଉପରେ ତାର ବନ୍ଧା ହେଇଛି, ଯାହା ତାରି ଉପରେ ଏ ହେଁସୁଆତି କହନ୍ତି ଯୋଉଗୁଡ଼ାକୁ, ସେଗୁଡ଼ା ଦିଆହେଇଛି ଏବଂ ତଳେ ପାନ ଚାଷ ହେଇଛି। ବହୁତ ସୁନ୍ଦର ଦୃଶ୍ୟ। ଦେଖୁଥିବେ ଦର୍ଶକ ବନ୍ଧୁ, ଏଇ ଯୋଉ ପାନ ଚାଷ, ପାନ ଆଉ ମୀନ, ଏଥିପାଇଁ ପ୍ରସିଦ୍ଧ ଏ ବାଲେଶ୍ୱର ଜିଲ୍ଲା। ସବୁଠାରୁ ବେଶୀ ପାନ ଚାଷ ଏବଂ ଏଠି ନଡ଼ିଆ, ପାନ ଆଉ ମାଛ ପାଇଁ ଇଏ ପ୍ରସିଦ୍ଧ ରହିଛି ଏ ବାଲିଆପାଳ ଅଞ୍ଚଳ, ବାଲେଶ୍ୱର ଜିଲ୍ଲାର ବାଲିଆପାଳ। ସୁନ୍ଦର ପାନ ଚାଷ ଦେଖିପାରୁଥିବେ। ଏ ଭିତରେ ଥରେ ବୁଲିଗଲେ ଛାଡ଼ିକି ଯିବା ପାଇଁ ଇଚ୍ଛା ହେବନି। ଏତେ ସୁନ୍ଦର ଗଛ ଗୁଡ଼ିକ ଦେଖାଯାଉଛି, ଯେମିତି ପାନ କେମିତିଆ ଚାଷ ହୁଏ ଦେଖୁଥିବେ। ବହୁତ ସୁନ୍ଦର ରକ୍ଷଣାବେକ୍ଷଣ କରାଯାଇଛି, ଯାହାକି ପାନ ପୁରା ଭର୍ତ୍ତି ହେଇଯାଇଛି। ଏ ସାରା ଭାରତ କାହିଁ, ବାହାର ପାଇଁ ମଧ୍ୟ ଏ ପାନ ଏବଂ ମୀନର ପେଣ୍ଠସ୍ଥଳ ଏ ବାଲିଆପାଳ ଏବଂ ବାଲେଶ୍ୱର ଜିଲ୍ଲା ପ୍ରସିଦ୍ଧ। ପ୍ରତି ଗଛ, ପାନ ଗଛର ଗୋଟିଏ ଗୋଟିଏ ବାଉଁଶ ଖୁଣ୍ଟି ଦିଆହେଇଛି, ଯାହାକି ପାନ ତା ଉପରକୁ ମାତିବ। ତାକୁ ମଝିରେ ମଝିରେ ମଧ୍ୟ ବନ୍ଧା ହେଇଛି, ଦେଖିପାରୁଥିବେ। ଏଠି ବନ୍ଧା ହେଇଛି, ଏଠି ବନ୍ଧା ହେଇଛି। ଆଉ ସେପଟକୁ ଅଛି କି? ସେପଟକୁ ଅଛି କି ଆଉ?
ଜାଗା ଅଛି।
ଏ ଦେଖୁଥିବେ ପାନ ଗଛର ତଳ ପତ୍ର। ଏଇ ତଳ ପତ୍ର ଆଡ଼ୁ ଏଟା ତୋଳାଯିବ। 5ଟା 7ଟା କରି ତୋଳାଯିବ। ତୋଳା ଗଲା ପରେ ଏ ଗଛ ଉପରକୁ ଉଠିବ। ଉପରକୁ ଉଠିଗଲା, ପୁଣି କ'ଣ କରାଯିବ ନା, ସେଇ ଗଛକୁ ତଳ ଆଡ଼ୁ ଯେତିକ ପାନ ତୋଳା ସରିଲା ତାକୁ କଟାଯିବ। ପୁଣି ଗଛଟାକୁ ତଳକୁ ଟାଣି ପୋତି ଦିଆଯିବ। ଏହା ସିଷ୍ଟମ ସେୟା। ଥରେ ଗଛ ଉପରକୁ ହେଇଗଲା, ତାକୁ ପୁଣି ଟାଣିକି ତଳେ ପୋତାଯିବ ଏବଂ ପୁଣି ଭୂଇଁରେ ପୋତି ଦିଆଯିବ। ପୁଣି ପାନ ଗଛ ବଢ଼ିଲା ଉପରକୁ। ଏଇ ଟାଇପ୍ର ପାନ ସେମାନେ ଚାଷ କରନ୍ତି ଏବଂ ଯେତେ ଗଛଟା ଉପରକୁ ଉଠୁଥିବ, ସେତେ ତଳ ଆଡ଼କୁ ତୋଳାଯିବ, ପୁଣି ମାଟିରେ ପୋତାଯିବ, ପୁଣି ସିଏ ବଢ଼ିବ। ଆର ବଢ଼ିବାର କମତି ହେବ ନାହିଁ। ଇଏ ଏମିତିକା ବଢ଼ି ଚାଲିଥିବ, ପୁଣି ତଳ ଆଡ଼ୁ କଟାଯିବ, ପୁଣି ପୋତାଯିବ। ଏଇଭଳିଆ ପାନ ଗଛକୁ ପୁନର୍ବାର ପୁଣି ପୋତାଯାଏ, ଯାହାକି ତାର ସରିବାର ନାହିଁ। ତଳ ଆଡ଼ୁ ତୋଳା ଯାଉଥିବ, ଯେତିକ ତୋଳାଗଲା ତାର ଗଛଟୁ ମୂଳ ଆଡ଼ୁ କାଟିଦେଇ ପୁଣି ପୋତାଯିବ, ପୁଣି ବଢ଼ିବ। ଏଇଭଳିଆ ଚାଲିଥିବ, ଯାହାକି ପାନ ଚାଷ ଭଳିଆ ଲାଭ ପ୍ରାୟ କେଉଁଥିରେ ନାହିଁ କହିଲେ ଚଳେ। ତେଣୁ ଇଏ ହେଉଛି ସେଇ ବାଲେଶ୍ୱର ଜିଲ୍ଲାର ବାଲିଆପାଳ ଅଞ୍ଚଳ କାଉମାରୀ ଗାଁ ଅଞ୍ଚଳରେ। ଏଠି ସମୁଦ୍ର ମାତ୍ର 2 କିଲୋମିଟର, ସମୁଦ୍ର ମାତ୍ର 2 କିଲୋମିଟର ଖଣ୍ଡେ ଏଠୁ। ସେଇ ସମୁଦ୍ର ଉପକୂଳରେ ପାନ ଚାଷ ବେଶୀ ହୁଏ। ଇଏ ହେଉଛି ସେଇ ଚାଷ ଯାହାକି ବାଲେଶ୍ୱରର।
ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା? ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ସେୟାର କରିବେ। ରହୁଛି ଦର୍ଶକ ବନ୍ଧୁ, ନମସ୍କାର, ଜୟ ଜଗନ୍ନାଥ।